ଓହୋରେ, ମଣିଷ କି ହାଲିଆ! ହେ ଭଗବାନ, ପାରି କର। ହଉ, କଣ କହୁଛ?
କଣ ବର୍ଷା ହଉଛି କି?
ନାଇଁ, ପ୍ରବଳ ଖରା ଟିକେ ହଉଛି ତ।
ଓହୋ, ଖରା ପାଇଁ ଛତା।
ଆଜି ପଛପଟେ ପାଣି ବି ଅଛି। ହଉ, ଆମର ରାମଚନ୍ଦ୍ର ରାଜା ହେବେ, ଚିଠି ଆସିଲେ ଆମେ ତାହେଲେ ଯାଉଛୁ ଆଉ।
ଯାହା ଜଲ୍ଦି ହଁ।
ମୁଁ ଯାଉଛି ପରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପରୋହିତ ରାଜା ଘରକୁ। ହୀନ କରମ ମୋର ବୁଲେଇ ଦ୍ୱାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପରୋହିତ ରାଜା ଘରକୁ। ଭାରିଜା ନାମ ଗେଲି ଯାଏ ବଜାର ବୁଲି। କେବେ ହେଲେ ନ ମାନଇ ମୋର କଥାକୁ। ମୁଁ ଯାଉଛି ପରୋହିତ ରାଜା ଘରକୁ। ହେଳା କି ଯୁଗ ହେଲା ରେ ମଣିଷ! ହେଳା ମାଇକିନେ କଲେ ଗ୍ରୁପ ନା ଅଣ୍ଡିରା ଚୁପ। ଆଉ ମୁଁ ତ ସହଜେ ଛାଡ଼, ଆଉ ଡେରି କରିବନି। ଏ ଚଟାନ ନା, ଜଲ୍ଦି ଜଲ୍ଦି ଚାଲିଆ।
ଏ ପକେଇ, ଓ ପକେଇ।
ହଁ ପୁତୁରା।
ତମକୁ ଶୁଭୁନି କି?
ହଁ, ଟିକେ ପଛରୁ ଟିକେ ଡାକିଲେ ଶୁଭୁନି।
ଶୁଭୁନି?
ନା।
ଆଉ କଣ ପାଇଁ ଡାକିଲ ମତେ କହିଲ?
କଣ ଡାକିଲି?
ହଁ।
ତୁ ଜାଣିନୁ?
କଣ ପାଇଁ କହୁନ?
ଆଜି ଗୋଟେ ଖୁସି ଖବର ଆସିଛି।
କଣ ପିଲା ପିଲା ହେଇଛି କାର?
ନାଇଁ, ପିଲା ପିଲି ହେଇକି ସବୁ ସଇଲାଣି।
ସଇଲାଣି?
ଖାଲି ପୂଜା ପାଠ ଅଛି ଆଗକୁ।
କଣ ହେଇଛି କହିଲ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ଗଜା ହେବେ?
ରଜା, ରଜା।
ରଜା?
ରଜା।
ଆଗରୁ କଣ ଭିକାରୀ ଥିଲେ କି?
ନା, ଯେମିତି ସେମିତି ଆଉ।
ହଁ।
ଆଉ ତମ ନାତୁଣୀ ମାନଙ୍କୁ ଡାକୁନ ଯିବା ବୋଲେ।
ହେ ନାତୁଣୀ ଡାକିବା, ତୁ କଣ କରୁଥିଲୁ କହିଲୁ ଟିକେ?
ମୁଁ ଛେଳି ମୁହଁରେ ପାଳ ପକଉଥିଲି।
ହଁ, ତମ ଘର କୋଉଠି ରେ?
ଆମ ଘର କୋକଳବା।
ଆ ସେଇ ତୁ ଲାଲ ଗୋଡା ତ ଜଣା ପଇଲାଣି, ଆଉ ଛେଳି ମୋର ପାଳ।
ହଁ,
ହଁ, ହଉ, ଆ ନାତୁଣୀକି ଡାକେ, ଆଉ କିଆଁ ଡେରି କରୁଛୁ?
ଡାକୁନ।
ଡାକିବି।
ହଁ,
ଏ ରଙ୍ଗବତୀ କନକଲତା, କୋଉଠି ଅଛୁ? ଆ ଚାଲିଆଲୋ।
ଅଜା ଲୋ,
ଓଲୋ।
ଅଜା,
ଓ।
ଅଜା, କି ଗରମ ହଉଛି!
ଗରମ ହଉଛି?
ହଁ ବା।
ଆ ଭୋଜି ଭାତ ଖାଇଛ ପେଟେ କିନି ଆଉ।
ଆଉ ତମେ ଖାଇନ କି? ମୁଁ ପରା ଦେଖିଛି, ଅନ୍ଧାର, ଲାଇନ କଟିଲା, ହେ ଗେବି ଚାଲିଛି।
ନାତୁଣୀ, କଣ କହିବି ଦୁଃଖ କଥା।
ହଁ।
ହେ ଭୋଜି ଖାଇଛି ବୋଲି ଏପର୍ଯ୍ୟନ୍ତ ପଛପଟୁ ଖାଲି ପିଚି ପିଚି ପିଚି।
ଏଇଠି ଅଜା, ଅଜା, ବଢିଆ ଢାଳଟା ଆଣିଛ ଯେ।
ଓ। ହଁ।
ମୁଁ ଏଇଠି ହେଲି।
ହଁ।
ଏ ଅଜା,
ଓ।
କଣ ଗୋଡ ଟେକି ଦଉଛ?
ମୁଣ୍ଡିଆ ମାରିଲା କି କଣ କହିଲା ଗୋଟେ ହେଲି ହେଲି ବୋଲି।
ଅଜା, ଏଇଠି କଲି।
ଓ। କଣ ଏଇଟା କଣ କିରେ କଲି କହିଲ?
ଅଜା, ଏଇଠି ହେଲି।
ଓ। କଣ?
ଅଜା,
ଶଳା, ଏରା ଆମ ବାପା ମା ଏମିତି ଶିଖେଇ ନାହାନ୍ତି।
କଣ କଣ?
ଆମ ବାପା ମା ଏମିତିଆ ନମସ୍କାର, ଏମିତିଆ କଲି, ଏମିତି ଠେଲିଲେ।
ନାଇଁ, ତମ ବାପା ମା ଖାଲି କହିଲେ ଖାଇବି ଗଣ୍ଡେ, ଝାଡା ଯିବି ଖାଇ।
ଯାହା କହିଲେ କଣ ହବ? ବଡ ପୁରୋହିତ ଦେଖୁଛୁ ନା ଛାଟ।
ଏଇଠି ଅଜା, କେମିତି ଲାଗିଲା?
ଓ।
କଣ ପାଇଁ ଡାକିଲ?
ତମେ ଡାକିଲି।
ହଁ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ହେ ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ସେ କାହିଁକି ଆମକୁ ରାଗ ହୁଏ ଯେ?
ଏ ତାହେଲେ କିଛି ଜାଣିନ। ଆମେ ବା ବଡ ପୁରୋହିତ। ଆମ ମାନଙ୍କୁ ଯେକୌଣସି କାମରେ ଦରକାର ଯଦି ନ କରିବେ ତ କାମ କିଛି ହବନି।
ଅଜା, ଭଲସେ ବୁଝେଇ କହ, ମୁଁ କିଛି ବୁଝିପାରୁନି।
ଓ। ବୁଝିପାରୁନୁ?
ଅଜା, କଲୁଣିଟା।
ଓ। କୋଉଟା?
ଏଇଟା।
ବଡ ବାଟରେ କହିବାକୁ ପଡିବ। ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ହେବେ।
କଣ ହେବେ? କଣ ହେବେ? ଅଜା, ତମକୁ ଝାଡା ଲାଗିଲାଣି।
କାହାକୁ?
ଅଜା,
ତୁ ଆଉ କହନି କିଛି ଲୋ କଥା।
ଅଜା, ମତେ ଶୁଭିଲା ଯେ, ଚାଲ ଯିବା ହାରି, ବହୁତ ଭୋକ ଲାଗିଲାଣି।
ଓ। ହଁ, ଯିବା ହାରି। ଆଉ ଚାଲ, ଡେରି କାହିଁକି?
ଆ ଚାଲ।
ଚାଲ ଚାଲ।
ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଆନନ୍ଦ ଉତ୍ସବେ ଆଜି ହେବ ବଡ ମଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଯିବ କେତେ ସଜା। ଆଉ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଯିବ କେତେ ସଜା। ରାମ ଯେବେ ହେବେ ରାଜା, ପାଳିବେ ସୁଖେ ପ୍ରଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଅୟ କକେଇ, କଣ ଖାଇବାକୁ ଦେବେ ଜାଣିଛ କି ନାଇଁ?
ହରେ ପୁଅ, ଆମେ ଏତେ ବାଟ ଯିବା, ରାମଚନ୍ଦ୍ର ରାଜା ହଉଛନ୍ତି, କେତେ ଖୁସିରେ ବାସିରେ ଆମେ ଯାଉଛେ ସବୁ ପାଞ୍ଚ ଜଣ।
ଓ। ହଁ ହଁ,
ଟିକେ ଖାଇବା ପିଇବା ନହେଲେ କଣ ଆଉ ଯିବା ହେରି?
ସବୁ ବ୍ୟବସ୍ଥା ହେଇଛି ନା ଆଉ।
ହେଇଛି ତାହେଲେ କହୁନୁ।
ହଁ, ଆଉ ଖାଇବା ପାଇଁ କି ଦେବେ ଖେଚୁଡ଼ି, ଡାଲି, ଭଜା।
ଖାଇବା ପାଇଁ କି ଦେବେ ଖେଚୁଡ଼ି ଡାଲି ଭଜା। ଘରକୁ ବୋହି ଆଣିବା ଗୋପାଳ ଗୁରୁମା ଗଜା, ଆସ ଦେଖି ଯିବା ଓ ଭାଇନା ରାମ ହେବେ ରଜା।
ହେଲେ ନାତୁଣୀ, ଆମର ସବୁ କଥା ହେଲା। ଆମର ଏଇ ଯୋଉ କକେଇଟା ଆସିନି କି, ଦାମ କକେଇଟାକୁ ଛାଡି ଦେଇକି ଆଇଛ?
ନାଇଁ, ମାକୁ ମାଡ଼ ଦରକାର ଖାଲି।
ଓଲୋ।
ତାକୁ ମାଡ଼ ଦରକାର।
ଆକୁ ମାଡ଼ ଦରକାର। ଆଉ ଦାମ ଭାଇ କଥା ଟିକେ କହିବାନି? କହିବା। ଏ ଦାମ ଭାଇଟା ଏଡ଼ଲି ଲଟା ନାଇତେ ମୁଖେ ଲଜା। ଏ ଦାମ ଭାଇଟା ଏଡ଼ଲି ଲଟା ନାଇତେ ମୁଖେ ଲଜା। ଏ ନାତୁଣୀ, ଏ ଛୋଟା ଗଡ଼କୁ ଫୁଲୁକା ଗାଲ, ପିଠିରେ ଗୋଟିଏ କୁଜା, ଆସ ଦେଖି ଯିବା ଭାଇନା ରାମ। ହେଲେ ନାତୁଣୀ, ତମେ ମୋ ପୁତ୍ରଟାକୁ ମାରି ପକେଇଲ।
ତମେ ତ ତା ଗୁଣ କହୁଛ, ଆମେ ଶୁଣୁଛୁ ଆଉ କଣ।
ଆରେ ମୋର ଗୋଟିଏ ବୋଲି ପୁତୁରା, ମୁଁ ଯଦି ଭବିଷ୍ୟତରେ ଚାଲିଯିବି ଇଏ କାମ କରିବ।
ଓ ଯା।
ଓ।
ବହୁତ ଭୋକ ଲାଗିଲାଣି, ଚାଲ ଯିବା।
ବାଟରେ ଜଳଖିଆ ବ୍ୟବସ୍ଥା ହେଇଛି ନା ଆଉ?
ହଁ, ବ୍ୟବସ୍ଥା ହେଇଛି, ଚାଲ ଯିବା।
ଆଉ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଭୁଜା।